ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ ସିଟି ବିଇଡ଼ି ଆସ୍ପିରାଣ୍ଟ ମାନେ ଥିଲେ, ସେମାନଙ୍କର ପ୍ରଶ୍ନ ରହିଥିଲା, କେବେଠୁ ଏକ୍ଜାମ୍ ଷ୍ଟାର୍ଟ ହେବ, ଏକ୍ଜାମ୍ର ସେଡ୍ୟୁଲ୍ କୁହନ୍ତୁ। ଫାଇନାଲି SCERT Odisha ତରଫରୁ ସିଟି ବିଇଡ଼ି ଏକ୍ଜାମ୍ ପାଇଁ ସେଡ୍ୟୁଲ୍ ରିଲିଜ୍ କରିଦିଆଯାଇଛି। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି ଆପଣମାନଙ୍କର Directorate of Teacher Education and SCERT Odisha, Bhubaneswar ତରଫରୁ ଆସିଛି। CBT test schedule release ହେଇଛି। ଆପଣମାନଙ୍କୁ ଆମେ ଭିଡ଼ିଓରେ ସୂଚନା ଦେଇଥିଲୁ, 3 ନଭେମ୍ବରରୁ, 3 ନଭେମ୍ବରରୁ ଆପଣମାନଙ୍କର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଏ ନୋଟିଫିକେସନ୍ ଡିଟେଲ୍ ସେଡ୍ୟୁଲ୍ କହିବି, ଆର୍ଟ୍ସର କେବେ ହେବ, ସାଇନ୍ସର କେବେ ହେବ, ଟୋଟାଲ୍ କହିବି। ଦେଖନ୍ତୁ, ସିରିଏଲ୍ ନମ୍ବର ରହିଛି, ସାତଟା ସିରିଏଲ୍ ନମ୍ବର ରହିଛି। କୋର୍ସ ନେମ୍ ଦେଖନ୍ତୁ, ଫାଷ୍ଟ ବିଇଡ଼ି ଆର୍ଟ୍ସର ଏକ୍ଜାମ୍ ରହୁଛି, 3ରୁ ଟୁ 5 ନଭେମ୍ବରରେ ପରୀକ୍ଷା ହେବ। ଏବଂ ପ୍ରତି ପରୀକ୍ଷାରେ ଦେଖନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ସେପାରେଟ୍ ସେଡ୍ୟୁଲ୍ ସିଫ୍ଟ ରହୁଛି। ଦେଖନ୍ତୁ, 4th November 2020 only third ସିଫ୍ଟରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଦ୍ୱିତୀୟରେ ରହୁଛି ବିଇଡ଼ି ସାଇନ୍ସ ପିଲାମାନଙ୍କର 5th November to 7th November 2020ରେ ପରୀକ୍ଷା ହେବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର 6th November 2020ରେ ଏକ୍ଜାମ୍ ହେବ, କିନ୍ତୁ ଓନ୍ଲି ଥାର୍ଡ଼ ସିଫ୍ଟରେ ହେବ। ଥାର୍ଡ଼ରେ ରହୁଛି ବିପିଇଡ଼ି ପରୀକ୍ଷା ମଧ୍ୟ 6th ନଭେମ୍ବରରେ କଣ୍ଡକ୍ଟ କରାଯିବ ଏବଂ 6th November 2020 third ସିଫ୍ଟରେ ଓନ୍ଲି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଫୋର୍ଥରେ ରହିଛି ଡିଏଲ୍ଡି ତେଲୁଗୁ ପିଲାମାନଙ୍କର ଯେଉଁମାନେ, ସେମାନଙ୍କର 7th November 2020ରେ ଏକ୍ଜାମ୍ ହେବ। 7th November 2020 third ସିଫ୍ଟରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଏକ୍ଜାମ୍ ହେବ। ଡିଏଲ୍ଡି ଉର୍ଦ୍ଦୁ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଏକ୍ଜାମ୍ 7th November 2020ରେ କଣ୍ଡକ୍ଟ କରାଯିବ। 7th November 2020 only third ସିଫ୍ଟରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଏକ୍ଜାମ୍ କରାଯିବ। ଡିଏଲ୍ଡି ଉର୍ଦ୍ଦୁ ପିଲାମାନଙ୍କର ମଧ୍ୟ 7th November 2020ରେ ଏକ୍ଜାମ୍ କରାଯିବ ଏବଂ 7th November 2020 only third ସିଫ୍ଟରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଏକ୍ଜାମ୍ କରାଯିବ। ସିକ୍ସରେ ରହୁଛି ଡିଏଲ୍ଡି ଅଲଚିକିର 7th ନଭେମ୍ବରରେ ଏକ୍ଜାମ୍ କରାଯିବ ଏବଂ ସେଇ 7th November third ସିଫ୍ଟରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଏକ୍ଜାମ୍ କରାଯିବ। ସେଭେନ୍ ରହୁଛି ଡିଏଲ୍ଡି ଓଡ଼ିଆ। ଓଡ଼ିଆ ଯେଉଁମାନେ ପକାଇଥିବେ ଡିଏଲ୍ଡିର, ସେମାନଙ୍କର 7th to 13th November 2020 ଭିତରେ ଏକ୍ଜାମ୍ କରାଯିବ ଏବଂ 8th to 10th November 2020 only third ସିଫ୍ଟରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ PH candidate ମାନଙ୍କର ଏକ୍ଜାମ୍ କରାଯିବ। ଦେଖିବା ତାପରେ ବ୍ୟାଚ୍ ୱାଇଜ୍ ରିପୋର୍ଟିଂ ଟାଇମ୍ କ'ଣ ସବୁ ରହିଛି। ବ୍ୟାଚ୍ ୱାନ୍ରେ ଆପଣମାନଙ୍କ ରିପୋର୍ଟିଂ ଟାଇମ୍ ରହିବ 8ଟାରେ। ଆପଣମାନଙ୍କ ରିପୋର୍ଟିଂ ଟାଇମ୍ ରହିବ, ଗେଟ୍ କ୍ଲୋଜ୍ ଟାଇମ୍ ରହିବ 8ଟା 50ରେ ଆପଣମାନଙ୍କର ଗେଟ୍ କ୍ଲୋଜ୍ ହେଇଯିବ। ଏକ୍ଜାମ୍ ଷ୍ଟାର୍ଟ ହେବ କେବେ ନା 9ଟାରୁ 10ଟା 30 ଆପଣମାନଙ୍କର ବ୍ୟାଚ୍ ୱାନ୍ ଏକ୍ଜାମ୍ ଷ୍ଟାର୍ଟ ହେବ। ବ୍ୟାଚ୍ ଟୁରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ତା'ର ରିପୋର୍ଟିଂ ଟାଇମ୍ ରହିବ 11ଟା AM ରହିବ ଏବଂ ଗେଟ୍ କ୍ଲୋଜ୍ କେବେ ହେଇଯିବ ନା 11ଟା 50ରେ ଆପଣମାନଙ୍କ ଗେଟ୍ କ୍ଲୋଜ୍ ହେଇଯିବ। ଏବଂ ଯେଉଁ ବ୍ୟାଚ୍ ଟୁର ଏକ୍ଜାମ୍ ଷ୍ଟାର୍ଟ ହେବ 12ଟାରୁ 1:30। 12ଟାରୁ 1:30 ଆପଣମାନଙ୍କର ବ୍ୟାଚ୍ ଟୁର ଏକ୍ଜାମ୍ କରାଯିବ। ବ୍ୟାଚ୍ ଥ୍ରୀରେ ଆପଣମାନଙ୍କ ରିପୋର୍ଟିଂ ଟାଇମ୍ ରହିବ 2ଟା 30। ଗେଟ୍ କ୍ଲୋଜ୍ ହେବ 3ଟା 20ରେ ଆପଣମାନଙ୍କ ଗେଟ୍ କ୍ଲୋଜ୍ ହେଇଯିବ ଏବଂ ଯେଉଁ ବ୍ୟାଚ୍ ଥ୍ରୀର ଯେଉଁ ଏକ୍ଜାମ୍ ଟାଇମ୍ ରହିବ, 3ଟା 30ରୁ 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ କରାଯିବ। ଏବଂ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ସୂଚନା ମଧ୍ୟ ଏଠି ଦିଆଯାଇଛି। କ୍ୟାଣ୍ଡିଡେଟ୍ ମାନେ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ନେଇକରି ଏଣ୍ଟ୍ରି କରିବେ, ଏଠି କୁହାଯାଇଛି। ତେଣୁ ଆଇଡେଣ୍ଟିଟି ପ୍ରୁଫ୍ ନେବେ, ହଲ୍ ଟିକେଟ୍ ଆପଣମାନଙ୍କର ଯାହା ଆଡ଼ମିଟ୍ କାର୍ଡ଼ ରହିଛି ନେବେ। ଅପଲୋଡ଼ ଫଟୋ, ଆଡ଼ମିଟ୍ କାର୍ଡ଼ରେ ଯଦି ଫଟୋ ନଥିବ, ତାହେଲେ ଫଟୋ ବି ଗୋଟେ ନେବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋ ନେବେ। ତେଣୁ ଗେଟ୍ କ୍ଲୋଜ୍ ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତେଣୁ ଗେଟ୍ କ୍ଲୋଜ୍ ଟାଇମ୍ ପୂର୍ବରୁ ଆପଣମାନେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ। ଏହା ସହିତ ବହୁତ ବଡ଼ କଥା ଏଠି କୁହାଯାଇଛି, ଆପଣମାନଙ୍କର ଯଦି ଫଟୋ ଆଡ଼ମିଟ୍ କାର୍ଡ଼ରେ ଭଲ ଭାବେ ଦେଖାଯାଉନଥିବ, ତାହେଲେ ଆପଣମାନେ ଗୋଟେ ଫଟୋ ନେଇକରି ସେଠି ପେଷ୍ଟ କରିବେ। ଏବଂ ଆପଣମାନଙ୍କର ଯଦି ଆପଣମାନେ କଲର୍ ପ୍ରିଣ୍ଟ ଆଉଟ୍ ବାହାର କଲେ ତ ଭଲ କଥା, ଫଟୋ ଲାଗିବନି। କିନ୍ତୁ ଫଟୋ ଯଦି ଭିଜିବୁଲ୍ ହେଉନଥିବ, ତାହେଲେ ଆପଣମାନେ ଫଟୋ ସେଠି ପେଷ୍ଟ କରିବାକୁ ପଡ଼ିବ।
ତା ସହିତ ଆପଣମାନଙ୍କର ଅରିଜିନାଲ୍ ଆଇଡେଣ୍ଟି କାର୍ଡ଼ ନେଇକରି ଆପଣମାନେ ଯିବେ। ତେଣୁ ଗେଟ୍ କ୍ଲୋଜ୍ ପୂର୍ବରୁ ଆପଣମାନେ ପରୀକ୍ଷା ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ଆଉ ଥରେ ମୁଁ କହି ରଖୁଛି, ଦେଖନ୍ତୁ, BD ଆର୍ଟ୍ସର 3rd two 5th ନଭେମ୍ବରରେ ପରୀକ୍ଷା କରାଯିବ। ପ୍ରତିଟି ସିଫ୍ଟରେ, ଥାର୍ଡ଼ ସିଫ୍ଟରେ ରହୁଛି କେବଳ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ପରୀକ୍ଷା ରହୁଛି ଏବଂ BD ସାଇନ୍ସର 5th two 7th ନଭେମ୍ବରରେ ପରୀକ୍ଷା କରାଯିବ ଏବଂ BPEd ଷ୍ଟୁଡେଣ୍ଟମାନଙ୍କର ପରୀକ୍ଷା 6th November 2020ରେ କରାଯିବ। DLDର ଯେଉଁ ଓଡ଼ିଆ ଯେଉଁମାନେ ରହିଛନ୍ତି, ସେମାନଙ୍କର 7th two 13 November ଭିତରେ ପରୀକ୍ଷା କରାଯିବ। ଦେଖନ୍ତୁ, ସିଫ୍ଟ ୱାଇଜ୍ ଯେଉଁ ସବୁ ଟାଇମ୍ ରହିଛି, ଫାଷ୍ଟ ସିଫ୍ଟର ରିପୋର୍ଟିଂ ଟାଇମ୍ ରହିବ 8ଟା, ସେକେଣ୍ଡ ସିଫ୍ଟର ରିପୋର୍ଟିଂ ଟାଇମ୍ ରହିବ 11ଟା, ଥାର୍ଡ଼ ସିଫ୍ଟର ରିପୋର୍ଟିଂ ଟାଇମ୍ ରହିବ 2ଟା 30। ଗେଟ୍ କ୍ଲୋଜ୍ ଫାଷ୍ଟ ସିଫ୍ଟ ରହିବ 8ଟା 50, ବ୍ୟାଚ୍ 2ର ଗେଟ୍ କ୍ଲୋଜ୍ ଟାଇମ୍ ରହିବ 11ଟା 50, ବ୍ୟାଚ୍ 3ର ଗେଟ୍ କ୍ଲୋଜ୍ ଟାଇମ୍ ରହିବ 3ଟା 20। ଯେଉଁ ବ୍ୟାଚ୍ 1 ଏକ୍ଜାମ୍ ଟାଇମ୍ ରହିବ 9ଟାରୁ 10ଟା 30 ଏବଂ ବ୍ୟାଚ୍ 2ର ଏକ୍ଜାମ୍ ଟାଇମ୍ ରହିବ 12ଟାରୁ 1:30। ବ୍ୟାଚ୍ 3ର ଏକ୍ଜାମ୍ ଟାଇମ୍ ରହିବ 3ଟା 30ରୁ 5ଟା। ତେଣୁ ଦେଢ଼ ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ କରାଯିବ। ତେଣୁ ତାରି ଭିତରେ ଆପଣମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଇନଷ୍ଟ୍ରକ୍ସନ୍କୁ ମାନିକିରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ। ତେଣୁ ଏ ଅଫିସିଆଲ୍ PDF ମଧ୍ୟ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଇଛି। ଆପଣମାନେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ଜଏନ୍ କରିକିରି ଏ PDF ପାଇପାରିବେ। ତେଣୁ କାଇଣ୍ଡଲି ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଯେଉଁମାନେ CTBD apply କରିଛନ୍ତି, ସେମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଫାଇନାଲି SCERT Odisha ତରଫରୁ ଏକ୍ଜାମ୍ ଯେଉଁ 3rd ନଭେମ୍ବରରୁ କଣ୍ଡକ୍ଟ କରାଯାଉଛି, ସେଥିପାଇଁ ସିଡ୍ୟୁଲ୍ ଜାରି କରିଦିଆଯାଇଛି SCERT Odisha ତରଫରୁ। ତେଣୁ ସେ ଭିଡ଼ିଓଟି ସମସ୍ତେ ସେୟାର କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। CTBD ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ଜାଣନ୍ତୁ, ସେଡ୍ୟୁଲ୍ ଜାଣନ୍ତୁ ଏବଂ ଏହାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଲେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ, ଇନଫର୍ମ କରିଦିଆଯିବ ଯେ ବର୍ତ୍ତମାନ SCERT Odisha ତରଫରୁ CTBD exam ପାଇଁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଗଲା, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତେଣୁ ଏଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ବର୍ତ୍ତମାନ ସେଡ୍ୟୁଲ୍ ରିଲିଜ୍ କରିଦିଆଯାଇଛି SCERT Odisha ତରଫରୁ। ତେଣୁ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।